ଶ୍ରେଣୀ ସପ୍ତମ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, କବି ଗୋପବନ୍ଧୁ ଦାସ। ତେବେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ଏହି କବିତାଟିକୁ କିପରି ଭାବରେ ଆବୃତ୍ତି କରିବା ଏବଂ କବିତାଟିର ଶବ୍ଦାର୍ଥ ଏବଂ ଭାବାର୍ଥ ଆମେ ପଢ଼ିସାରିଛେ। ତେବେ ଏ ପାଠର ଆମେ ଅଭ୍ୟାସ କାର୍ଯ୍ୟକୁ କରିବା ବା ପାଠ୍ୟପୁସ୍ତକରେ ଥିବା ଅଭ୍ୟାସ ଗୁଡ଼ିକୁ ଆମେ କରିବା। ତେବେ ଏ ପାଠରେ ମୋଟ 8ଟି ପ୍ରଶ୍ନ ରହି। ପ୍ରଶ୍ନ ନମ୍ବର 1, କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ଉତ୍ତର ହେଉଛି, କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଖ, କବି ଖଣ୍ଡଗିରିକୁ ଉତ୍କଳର ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ଉତ୍ତର, ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବ ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଗ, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଉଛି? ଉତ୍ତର, କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭିଯାଇଛି। କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ଉତ୍ତର, ମହାକାଳ ନୀରରେ ଭଳି କଳିଙ୍ଗର ବିଭବ ମିଶିଯାଇଛି। ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥ ପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥ ପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। ପ୍ରଶ୍ନ ନମ୍ବର 2, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଉତ୍ତର, କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତାର ସେ ସମ୍ପଦକୁ ନେତ୍ର ଭରି ଦେଖିଛନ୍ତି, ଭାବବେଗରେ ଚିନ୍ତାମଗ୍ନ ହୋଇ ପଡ଼ିଛନ୍ତି। ଖ, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ବିଚିତ୍ର ହୋଇଛି? ଉତ୍ତର, କବିତାରେ ଖଣ୍ଡଗିରି ରାଜଦରବାରରେ ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣସଜ୍ଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂର ଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି ଇତ୍ୟାଦି ସେଠି ଚିତ୍ରିତ ହୋଇଛି। ଗ, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଉତ୍ତର, ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଘ, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଉତ୍କଳର ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିଭୃତରେ ଗୁମ୍ଫା ଖୋଲା କାର୍ଯ୍ୟ କରୁଛନ୍ତି ବୋଲି କବିତାରେ ଲେଖାଯାଇଛି। ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ଉତ୍ତର, ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ଚ, ବୃଦ୍ଧ ଖଣ୍ଡଗିରି ବିରକ୍ତ ପ୍ରାୟ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ଉତ୍ତର, ବୃଦ୍ଧ କାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପ୍ରାୟ ଉଭା ଗମ୍ଭାରେ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 3 ହେଉଛି ସରଳାର୍ଥ। ତେବେ ସରଳାର୍ଥକୁ ଆମେ ଆଉ ଗୋଟେ ଭିଡ଼ିଓରେ ଲେଖିବା, ଭିଡ଼ିଓଟି ନହେଲେ ଲମ୍ବା ହୋଇଯିବ। ପ୍ରଶ୍ନ ନମ୍ବର 4, ଯୁଗ୍ମ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। ପ୍ରସାଦ ପ୍ରସାଦ, ସତ ସତ, ବାସି ବାସି, ଖର ଖାର, ବେଶୀ ବେଶୀ। ଏ ପ୍ରସାଦ ମାନେ ହେଉଛି ଅନୁଗ୍ରହ ଏବଂ ତାକୁ ଯଦି ଆମେ ବାକ୍ୟରେ ଲେଖିବା, ଆପଣଙ୍କ ପ୍ରସାଦରୁ ମୁଁ ଚାକିରି ପାଇଲି। ଏ ପ୍ରସାଦର ଅର୍ଥ ହେଉଛି ଭୋଗ। ତାକୁ ଯଦି ଆମେ ବାକ୍ୟରେ ଲେଖିବା, ଜଗନ୍ନାଥଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ। ସତ ମାନେ ସତ୍ୟ, ବାକ୍ୟଟି ହେଲା ସତ କହିବାକୁ କିଆଁ ଡରିବି। ଏ ସତ ମାନେ ହେଉଛି 100। ବାକ୍ୟ ହେଲା ସେ ମୋତେ 100 ଟଙ୍କା ଦେଲେ। ବାସୀ ମାନେ ବାସ କରୁଥିବା ଲୋକ ଏବଂ ବାକ୍ୟଟି ହେଲା ଆମେ ସମସ୍ତେ ଭାରତବାସୀ ଏବଂ ଏ ବାସୀ ହେଉଛି ପୂର୍ବଦିନର ଖାଦ୍ୟ। ବାକ୍ୟଟି ହେଲା, ବାସି ଖାଦ୍ୟ ଖାଇବା ଅନୁଚିତ। ଖର ମାନେ ଦ୍ରୁତ। ବାକ୍ୟଟି ହେଲା, ଖରତର ହୋଇ ପିଲାଟି ଆସିଥିଲା। ଏ ଖାର ମାନେ ହେଉଛି ଖାରିଆ। ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି। ବେଶୀ ମାନେ ଅଧିକ। ବେଶୀ ଦୌଡ଼ିବା ଉଚିତ ନୁହେଁ। ଏବଂ ଏ ବେଶୀ ହେଉଛି ବେଶଧାରୀ। ବାକ୍ୟଟି ହେଲା, ବ୍ରାହ୍ମଣ ବେଶୀ ରାବଣ ସୀତାକୁ ଚୋରି କରି ନେଇଯାଇଥିଲା। ପ୍ରଶ୍ନ ନମ୍ବର 5, ମନେ ପକାଇ କବିତାର ପଦଟିକୁ ପୂରଣ କର। ଦୂର ଦେଶୁଁ ଦୂତ ଡ୍ୟାସ୍ ଡ୍ୟାସ୍ କରେ ଛାମୁରେ ଜଣା। ଉତ୍ତରଟି, ଦୂର ଦେଶୁଁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଗଭୀର ନିର୍ଘୋଷେ ଡ୍ୟାସ୍ ଡ୍ୟାସ୍ ଧର୍ମ ପ୍ରଚାର। ଗମ୍ଭୀର ନିର୍ଘୋଷେ ଲୋକେ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଗ ଚୁଲୁ ମୂର ଯାଏଁ ଡ୍ୟାସ୍ ଡ୍ୟାସ୍ ଗୁମ୍ଫା ଦେଉଳ। ଚୁଲୁ ମୂର ଯାଏଁ ଶୋଭେ ଶିଲାକାୟେ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ପ୍ରଶ୍ନ ନମ୍ବର 6, କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। ଉଜ୍ଜ୍ୱଳ ଛବି, କଳିଙ୍ଗର ଭୂତି, ପ୍ରତ୍ୟକ୍ଷ ପ୍ରମାଣ, ସଙ୍ଗୀତ ନଭେ। ଉତ୍ତରଗୁଡ଼ିକ ହେଲା, କବି ଉତ୍କଳର ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜ୍ୱଳ ଛବି ବୋଲି କୁହାଯାଇଛି। କଳିଙ୍ଗ ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ପ୍ରତ୍ୟକ୍ଷ ପ୍ରମାଣ, ଖଣ୍ଡଗିରିର ପଥପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ସଙ୍ଗୀତ ନଭେ, ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁହାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥରେ ଶୁଣାଯାଉଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। ପ୍ରଶ୍ନ ନମ୍ବର 7, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। କାୟା, ହିଆ, ନିଶୀଥ, ନଭ, କଠାଉ। କାୟା ମାନେ ଶରୀର, ହିଆ ହୃଦୟ, ନିଶୀଥ ରଜନୀ, ନଭ ଗଗନ, କଠାଉ ପାଦୁକା। ପ୍ରଶ୍ନ ନମ୍ବର 8, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ରୋଧିଛନ୍ତି, ନିବସନ୍ତି, ପ୍ରତିଫଳେ, ଏକାନ୍ତେ, ନିରତେ। ରୋଧିଛନ୍ତି, ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ଅଟକାଇଛନ୍ତି। ନିବସନ୍ତି, ବାସ କରନ୍ତି। ପ୍ରତିଫଳେ, ପ୍ରତିଫଳିତ ହୁଏ ବା ପ୍ରତିଧ୍ୱନିତ ହୁଏ। ଏକାନ୍ତେ ମାନେ ଏକାକୀ ବା ନିର୍ଜନରେ। ନିରତେ ମାନେ ସବୁବେଳେ ବା ସଦାସର୍ବଦା।